ଆଜି ପୁଣି ଆମ ପାଖକୁ ଆଉ ଗୋଟେ ଅର୍ଡର ଆସି ପହଞ୍ଚି ଯାଇଛି। ତାଳଚେରରୁ ନିର୍ଦ୍ଦେଶ ଭାଇ ଅର୍ଡର କରିଛନ୍ତି। ତ ଏଇଟା ହଉଛି କରଞ୍ଜ ମହୁ। କରୋନା ପରଠୁ ଲୋକମାନେ ମହୁକୁ ଆପଣେଇଲେଣି। ଦେଖନ୍ତୁ, ଆଜିକାଲି ଯେହେତୁ ବର୍ଷା ଦିନ, ଥଣ୍ଡା, ସର୍ଦ୍ଦି, କାଶ ଏସବୁ ଧୀରେ ଧୀରେ ସମସ୍ତଙ୍କୁ ବି ହବାକୁ ଲାଗିଲାଣି। ତ ଆମେ ଏଇ ମହୁରେ ଆମର ଅଦା, ଗୋଲମରିଚ, ବାସଙ୍ଗ ପତ୍ର, ସିଙ୍ଗଡ଼ାହାର ପତ୍ର, ଯୋଉଟାକି ଆପଣମାନେ ଗଙ୍ଗଶିଉଳି ପତ୍ର ଭାବରେ ବି ଚିହ୍ନିଛନ୍ତି, ପତ୍ର ଦ୍ୱାରା ଆମେ ମହୁକୁ ମିଶେଇକି ମଧ୍ୟ ଖାଇଲେ ଆମର ଥଣ୍ଡା, ଜ୍ୱର, କାଶ, ସର୍ଦ୍ଦି ଏସବୁରୁ ଆମକୁ ମୁକ୍ତି ମିଳୁଛି। ତେଣୁକରି ଲୋକମାନେ ଏଲୋପାଥି ମେଡିସିନ ବଦଳରେ ମହୁକୁ ବେଶୀ ପ୍ରିଫର କରୁଛନ୍ତି। ମହୁକୁ ଆମେ କେବଳ ଆମର ଔଷଧୀୟ ରୂପେ ବ୍ୟବହାର କରୁଛେ ତା ନୁହେଁ, ମହୁକୁ ଆମେ ପ୍ରତିଦିନ ସେବନ କରିବା ଦ୍ୱାରା ଆମର ରୋଗ ପ୍ରତିରୋଧ ଶକ୍ତି, ଯୋଉଟା ଆମର ଇମ୍ୟୁନିଟି ପାୱାର ଆମେ କହୁଛେ, ସେଇଟା ମଧ୍ୟ ଆମର ବୃଦ୍ଧି ହେଉଛି। ତେଣୁକରି ମହୁର ଆବଶ୍ୟକତା ଦିନକୁ ଦିନ ବଢି ଚାଲିଛି। ଏଇଟା ଆମର ନିର୍ଦ୍ଦେଶ ଭାଇ ତାଳଚେରରୁ ଅର୍ଡର କରିଛନ୍ତି ଅଧା କେଜି। ତ ଚାଲନ୍ତୁ, ଏଇଟା ଆମେ ତାଙ୍କୁ ପଠେଇଦବା। ହେଇଗଲା ପାର୍ସଲ ଡିପୋଜିଟ୍। ତ ଏବେ ଯିବା ଘରକୁ।
ଚାલો।